ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅକ୍ଷୟ ତୃତୀୟାରେ ତିନୋଟି ପ୍ରତିକାର ଯଥା ରୋଗନାଶ, ଧନପ୍ରାପ୍ତି ଏବଂ ସବୁ କାର୍ଯ୍ୟରେ ସଫଳତା ବା ଅସମ୍ଭବକୁ ସମ୍ଭବ କରିବା ନିମିତ୍ତ ଉପାୟ କରିବା ପାଇଁ ହେଉଛି ସର୍ବଶ୍ରେଷ୍ଠ ସମୟ। ଏହା ଉପରେ ପୂର୍ବରୁ ଆମେ ଆଲୋଚନା କରିସାରିଛେ। ଭିଡ଼ିଓଟି ଦେଖିନଥିଲେ ଦେଖିବାକୁ ଅନୁରୋଧ। ଆଜି ଆଲୋଚନା କରିବା ଅକ୍ଷୟ ତୃତୀୟା ଦିନ କ'ଣ କରିବା ଦ୍ୱାରା ରୋଗ ନାଶ ସହିତ ଅପମୃତ୍ୟୁ ଏବଂ ଭୟକୁ ଆମେ ଏଡ଼ାଇ ଦେଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରୋଗନାଶ ପାଇଁ ରବି ମହାଗ୍ରହଙ୍କର ଆଶୀର୍ବାଦ ନିହାତି ମିଳିବା ଆବଶ୍ୟକ, ଯାହାଙ୍କୁ ରବି ନାରାୟଣ ମଧ୍ୟ କୁହାଯାଇଥାଏ। ଏହା ସହିତ ପ୍ରଭୁ ଧନ୍ୱନ୍ତରୀ, ଯିଏକି ଆୟୁର୍ବେଦ ତଥା ଡାକ୍ତରୀ ବିଦ୍ୟାର ମାଲିକ, ଯାହାଙ୍କ ହସ୍ତରେ ଅମୃତ କଳସ, ତାଙ୍କରି କୃପା ମଧ୍ୟ ପାଇବା ନିହାତି ଆବଶ୍ୟକ। ଏହି ପ୍ରଭୁ ଧନ୍ୱନ୍ତରୀ ମଧ୍ୟ ନାରାୟଣଙ୍କ ସ୍ୱରୂପ। ଏଥିରୁ ଜଣାପଡ଼ିଲା, ନାରାୟଣ ହେଉଛନ୍ତି ରୋଗନାଶର ମୁଖ୍ୟ ଦେବତା। ନାରାୟଣଙ୍କର ପ୍ରିୟ ହେଲା ତୁଳସୀ ବୃକ୍ଷ। ଏମାନଙ୍କର ସହଯୋଗ ନେଇ ଆମେମାନେ ରୋଗ ଏବଂ ଅପମୃତ୍ୟୁକୁ ଏଡ଼ାଇ ଦେଇପାରିବା। କ'ଣ ସବୁ ମନ୍ତ୍ର ଜପ କରିବା ଦ୍ୱାରା ଏହି ସମୟରେ ଆମକୁ ରୋଗରୁ ରକ୍ଷା ମିଳିବ, ଅପମୃତ୍ୟୁରୁ ରକ୍ଷା ମିଳିବ? ମନ୍ତ୍ର ଶ୍ରେଷ୍ଠ ହେଲା ଗାୟତ୍ରୀ। ସବୁ ମନ୍ତ୍ରର ମା ହେଲେ ଗାୟତ୍ରୀ। ସବୁ ଦେବାଦେବୀ ଏବଂ ଗ୍ରହମାନଙ୍କର ନିଜର ଏକ ଗାୟତ୍ରୀ ମନ୍ତ୍ର ଅଛି। ତେଣୁ ଗାୟତ୍ରୀ ମନ୍ତ୍ରକୁ ଆମେ ଯଦି ଏହି ଦିନ ଆମ ପୂଜାରେ ବ୍ୟବହାର କରୁଛେ, ତାହେଲେ ବହୁତ ଶୁଭଫଳ ପାଇବା ସହିତ ଆମେ କରୁଥିବା କର୍ମ ବହୁତ ଶକ୍ତିଶାଳୀ ହେଇ ଆମକୁ ପ୍ରତି ମୁହୂର୍ତ୍ତରେ ସହାୟତା ଯୋଗାଇଦେବ। ଅକ୍ଷୟ ତୃତୀୟା ଦିନ ସକାଳୁ ନିତ୍ୟକର୍ମ ସାରି ପୂର୍ବରୁ ରଖିଥିବା କୁଣ୍ଡରେ ଗୋଟିଏ ତୁଳସୀ ଗଛକୁ ପ୍ରଥମେ ଲଗାଇବା। ଏହାପରେ ହାତରେ ଜଳ ଧରି ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ ପୁଣ୍ଡରୀକାକ୍ଷ ସହ ବାହ୍ୟାଭ୍ୟନ୍ତର ଶୁଚି, ଏହି ମନ୍ତ୍ରକୁ ପଢ଼ି ଜଳକୁ ନିଜ ଉପରେ ସିଞ୍ଚନ କରି ନିଜକୁ ପବିତ୍ର କରିସାରିଲା ପରେ ନିଜେ ଚନ୍ଦନ ସିନ୍ଦୁର ଲଗାଇ କାନରେ ଫୁଲକୁ ଲଗାଇ ରଖିବା। ଏହାପରେ ତୁଳସୀ ବୃକ୍ଷକୁ ଗାଧୋଇ ଦେବା ପରେ ବସ୍ତ୍ର ଶଙ୍ଖା ଦେଇସାରି ପଞ୍ଚ ଉପଚାର ଯଥା ଫୁଲ, ଚନ୍ଦନ, ଧୂପ, ଦୀପ ଏବଂ ନୈବେଦ୍ୟ ବା ଭୋଗ ଲଗାଇବା ପରେ ମା ବୃନ୍ଦାବତୀଙ୍କୁ ପ୍ରଣାମ କରିବା। ଏହାପରେ ହାତରେ ଜଳ ନେଇ ନିଜ ଗୋତ୍ର ଏବଂ ନାମ କହିସାରିଲା ପରେ ନିଜର ତଥା ପରିବାରର ରୋଗ, ଅପମୃତ୍ୟୁ ଏବଂ ଭୟକୁ ଦୂର କରିବା ପାଇଁ ପୂଜା କରୁଛନ୍ତି ବୋଲି କହିବା। ପ୍ରଥମେ ଗାୟତ୍ରୀ ମନ୍ତ୍ର, ଯାହାର ପ୍ରତିନିଧି ସୂର୍ଯ୍ୟନାରାୟଣ, ସେ ମନ୍ତ୍ରକୁ ସାଧ୍ୟ ମତେ 9 ଥର, 54 ଥର କିମ୍ବା 108 ଥର ଜପ କରୁଥିବା ସମୟରେ ଜଳ କିମ୍ବା ଗଙ୍ଗା ଜଳକୁ ତୁଳସୀ ବୃକ୍ଷରେ ପାତ୍ରୀରେ କିମ୍ବା ଆମ୍ବପତ୍ର ସାହାଯ୍ୟରେ ଦେଇ ଚାଲିବା। ଏହି ମନ୍ତ୍ରକୁ କେମିତି ଜପ କରିବା? ଓଙ୍କାରସ୍ୟ ଗାୟତ୍ରା ବିଶ୍ୱାମିତ୍ର ଋଷି ଗାୟତ୍ରୀ ଛନ୍ଦ ସବିତା ଦେବତା ଣିଂ ବୀଜମ ୟମ୍ ଶକ୍ତି ଜପେ ବିନିଯୋଗ। ଏହାକୁ କହିସାରିଲା ପରେ ଓଂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋନଃ ପ୍ରଚୋଦୟାତ୍, ଏହାକୁ ସାଧ୍ୟମତେ ଜପ କରୁଥିବା ସହିତ ତୁଳସୀ ବୃକ୍ଷରେ ଜଳ ଦେଇ ଚାଲିବା। ଏହାପରେ ତୁଳସୀଙ୍କର ଗାୟତ୍ରୀ ମନ୍ତ୍ରରେ ଅଭିଷେକ କରିବା। ଓମ୍ ତୁଳସୈ ବିଦ୍ମହେ ବିଷ୍ଣୁ ପ୍ରିୟାୟై ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ସାଧ୍ୟମତେ ଜପ ସହିତ ଜଳ ତୁଳସୀ ବୃକ୍ଷରେ ଦେବା। ଏହାପରେ ପ୍ରଭୁ ଧନ୍ୱନ୍ତରୀଙ୍କ ମନ୍ତ୍ର ଓମ୍ ନମୋ ଭଗବତେ ମହାସୁଦର୍ଶନାୟ ବାସୁଦେବାୟ ଧନ୍ୱନ୍ତରାୟ ଅମୃତ କଳସ ହସ୍ତାୟ ସର୍ବଭୟ ବିନାଶାୟ ସର୍ବରୋଗ ନିବାରଣାୟ ତ୍ରିଲୋକପଥାୟ ତ୍ରିଲୋକନାଥାୟ ଶ୍ରୀ ମହାବିଷ୍ଣୁ ସ୍ୱରୂପ ଶ୍ରୀ ଧନ୍ୱନ୍ତରୀ ସ୍ୱରୂପ ଶ୍ରୀ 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 ଔଷଧ ଚକ୍ର ନାରାୟଣାୟ ନମଃ, ଏହି ମନ୍ତ୍ରକୁ ସାଧ୍ୟମତେ ଜପ କରିବା ସହିତ ଜଳ ତୁଳସୀ ବୃକ୍ଷ ଉପରେ ଦେଇ ଚାଲିବା। ଏହା ସହିତ ଧନ୍ୱନ୍ତରୀଙ୍କର ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଜପ କରିବା।
ଓମ୍ ବାସୁଦେବାୟ ବିଦ୍ମହେ ବୈଦ୍ୟରାଜାୟ ଧୀମହି ତନ୍ନୋ ଧନ୍ୱନ୍ତରୀ ପ୍ରଚୋଦୟାତ୍। ଏହାକୁ ଜପ କରିବା ସହିତ ଜଳ ତୁଳସୀ ବୃକ୍ଷକୁ ଦେଇ ଅଭିଷେକ କରିଚାଲିବା। ଏହି ତୁଳସୀ ବୃକ୍ଷ ବଡ଼ ହେଲା ପରେ ପ୍ରତ୍ୟେକ ଦିନ ଓମ୍ ନାରାୟଣାୟ ନମଃ କହି ପତ୍ର ତୋଳି ଏହାକୁ ଖାଇବା ଦ୍ୱାରା ସକଳ ରୋଗରୁ ରକ୍ଷା ମିଳିବା ସହିତ ଅପମୃତ୍ୟୁର ଭୟ ଅପସରି ଯାଇଥାଏ। ଏହା ଅକ୍ଷୟ ତୃତୀୟା ଦିନ କରାଯାଉଥିବାରୁ ଏହି ଦିନ କରୁଥିବା ସମସ୍ତ କାମ ଯାହାର କ୍ଷୟ ନାହିଁ ବା କମିବାର ସମ୍ଭାବନା ମଧ୍ୟ ନାହିଁ। ଦିନକୁ ଦିନ ତୁଳସୀ ବୃକ୍ଷର ଶକ୍ତି ବଢ଼ିବା ସହିତ ଏହା ଆମକୁ ଶ୍ରେଷ୍ଠ ଫଳ ଦେବ। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଏହାକୁ ଗୋଟିଏ ଥର ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ କରିସାରି ସାରା ବର୍ଷ ବ୍ୟବହାର କରନ୍ତୁ। ନିଜେ ଏବଂ ନିଜର ପରିବାରକୁ ସୁରକ୍ଷିତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।